ଯଦି ଛତୁ ଆଣୁଛନ୍ତି, ଥରେ ଏମିତି ବନେଇକି ଦେଖନ୍ତୁ। ସମସ୍ତେ ମଟନ୍ ଚିକେନ୍ ଛାଡ଼ି ଏହାକୁ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ବହୁତ କମ୍ ସମୟରେ ମଧ୍ୟ ହୋଇଥାଏ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ମାଂସ କଷା ଯେମିତି ଲାଗିବ ସେମିତି ଲାଗିବ, ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ପ୍ରେସର କୁକର୍ରେ ବନେଇଥିଲି। 10ରୁ 12 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଚାଲନ୍ତୁ ବନେଇବା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଛତୁ ମସଲା, ଏଇ ଛତୁ ମସଲାକୁ ମୁଁ ପାଳ ଛତୁରେ ବନେଇଥିଲି। ଆପଣ ଚାହିଁବେ ଯଦି ବଟମ୍ ଛତୁରେ ବି କରିପାରିବେ। ଏଇ ଛତୁକୁ ଛୋଟ ଛୋଟ କରି କାଟିଦେବା, ଭଲରେ ସଫା କରିକି ଛୋଟ ଛୋଟ କରିକି କାଟିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଛତୁକୁ ମୁଁ ଦୁଇଥର ଧୋଇ ସାରି ହଳଦୀ ପାଉଡ଼ର ପକାଇକି ପୁଣି ଆଉଥରେ ଭଲରେ ଧୋଇ ଦେଉଛି। ଏହାକୁ ଭଲରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇ ବଡ଼ ବଡ଼ ବୋଲ୍ରେ ରଖିଦେବା। ଯେମିତି ଆପଣ ମାଂସକୁ ମ୍ୟାରିନେଟ୍ କରିକି ରଖୁଛନ୍ତି, ସେମିତି ଆପଣ ଏହାକୁ ମ୍ୟାରିନେଟ୍ କରି ରଖିବେ। ଏଥିରେ ହଳଦୀ ପାଉଡ଼ର, ତେଲ 2 ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କସୁରୀ ମେଥି, ଚିକେନ୍ ମସଲା 1 ଚାମଚ, ଦହି 1 କପ୍, ଏସବୁ ପକାଇକି 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଳୁକୁ ସେମିତି 2ଟା ଆଳୁକୁ ଛୋଟ ଛୋଟ କରି କାଟିକି ଲୁଣ ହଳଦୀ ପକାଇ ଭାଜିଦେବେ। ପିଆଜ 2ଟାକୁ ଛୋଟ ଛୋଟ କରି କାଟିଦେବେ। ଅଦା 1 ଇଞ୍ଚ, ରସୁଣ 10ରୁ 12 କୋଲାକୁ ଖଦଡ଼ କରିକି ବାଟିଦେବେ। ପୁରା ଚିକଣ କରିବେନି, ଖଦଡ଼ କରି ବାଟିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାରମଗଜ 2 ଚାମଚ, କାଜୁ 10ରୁ 12ଟିକୁ ଚିକଣ କରିକି ବାଟିଦେବେ। ପ୍ରେସର କୁକର୍ରେ ତେଲ ଗରମ କରିଦେବେ। ସୋରିଷ ତେଲ କରିବେ, ବହୁତ ବଢ଼ିଆ ଲାଗିବ। ସୋରିଷ ତେଲ 3 ଚାମଚ ଗରମ କରି ଗୋଟା ମସଲା ଦେଇଦେବେ। ଗୋଟା ମସଲା ଟିକେ ଫୁଟି ଆସିଲେ ପିଆଜ 2ଟାକୁ କାଟିଥିଲେ ତାକୁ ପକାଇକି ଭଲରେ ଭାଜିଦେବେ। ଟିକେ ଲାଲ ହେଇଗଲା ପରେ ଅଦା ରସୁଣ ବଟାକୁ ଦେଇଦେବେ। ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ଚାମଚ, ଟିକେ କଲରଫୁଲ୍ ଦେଖାଯିବା ପାଇଁ କାଶ୍ମୀର ଚିଲି ପାଉଡ଼ର ଦେଇଦେବେ। ଟମାଟର 2ଟାକୁ ପକାଇକି ଭଲରେ କଷିଦେବେ। ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ଯାହାଫଳରେ ଟମାଟରଟି ପୁରା ନରମ ହେଇଯିବ। ଦେଖନ୍ତୁ, ଆମର ଟମାଟର ପୁରା ନରମ ହେଇଯାଇଛି। ଏବେ ପୁରା ବଢ଼ିଆ ସେ କଷିଦେବା। ସବୁବେଳେ ମିଡ଼ିୟମ୍ ଆଞ୍ଚରେ କଷିବେ, ଯାହାଫଳରେ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଭାଜିଥିବା ଆଳୁକୁ ପକାଇଦେବେ, ମ୍ୟାରିନେଟ୍ କରିଥିବା ଛତୁକୁ ଦେଇଦେବେ। ଭଲ ଟିକେ କଷିକି ବାଟିଥିବା କାଜୁ ଚାରମଗଜକୁ ଦେଇଦେବେ। ହାଫ୍ ଗ୍ଲାସ୍ ପାଣି ଦେଇଦେବେ, ବେଶୀ ପାଣି ବିଲକୁଲ ଦେବେନି। ଯେହେତୁ ଛତୁରୁ ପାଣି ରିଲିଜ୍ ହୋଇଥାଏ, ସେଥିପାଇଁ ବେଶୀ ପାଣି ଦେବେନି। ହାଫ୍ ଗ୍ଲାସ୍ ପାଣି ଦେଇ ଗୋଟେ ସିଟି ମାରିଲା ପରେ ପ୍ରେସର କୁକର୍ ପୁରା ବନ୍ଦ କରିଦେବେ। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ପ୍ରେସର କୁକର୍ ବାହାର କରିବେ, କେତେ ସୁନ୍ଦର ଦେଖାହେଉଛି। ଆଉ ସେମିତି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମାଂସ ତରକାରୀ ଯେମିତି ଟେଷ୍ଟ, ସେମିତି ପୁରା ଟେଷ୍ଟ ଲାଗିବ। ଏମିତି କରିକି ବନାନ୍ତୁ ଆଉ ଖାଆନ୍ତୁ ଆଉ ଖୁଆନ୍ତୁ। Thank you for watching.